ସୀମା ଟପିଲା ବର୍ବରତା। ଗତକାଲି ବାଲିଅନ୍ତା ଆଉ ଆଜି ବାଲିପାଟଣାର ଜଣେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ। ମୃତକ ରାକେଶ ଦାସ ଓରଫ ମଣ୍ଟୁ। ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା। 20,000 ଟଙ୍କାକୁ ନେଇ ପୁଅକୁ ମାରିଦେଇଥିବା ମୃତକଙ୍କ ବାପାଙ୍କ ଅଭିଯୋଗ। ହତ୍ୟାକୁ ନେଇ ରାଜନୈତିକ ଛକାପଞ୍ଝା। ସାଂସଦ ଓ ସାଂସଦ ପ୍ରାର୍ଥୀ ମୁହାଁମୁହିଁ। ଗଞ୍ଜାମ ଖରିଡ଼ାରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ମହିଳାଙ୍କୁ ହତ୍ୟା ନେଇ ରାଜନୈତିକ ବାକ୍ଯୁଦ୍ଧ। ବାରିପଦା ସଦର ଅବକାରୀ ବିଭାଗର ଚଢ଼ାଉ। 416 ଲିଟର ଦେଶୀ ମଦ ଏବଂ 4950 ଲିଟର ପୋଚ ଜବତ, ଜଣେ ଗିରଫ। କଣାସରେ ତାତିଲେ ଶହ ଶହ ମହିଳା। ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଆସାମୀକୁ ଗିରଫ ଦାବି। ପ୍ରତିବାଦରେ ଦୋକନ୍ଦା ଗାଁରେ ଶହ ଶହ ମହିଳା ପୁରୁଷଙ୍କର କଣାସ ଥାନା ସାମ୍ନାରେ ବିକ୍ଷୋଭ। 24 ଘଣ୍ଟା ଭିତରେ ଧରାପଡ଼ିଲେ ଲୁଟେରା। ଗତକାଲି ନୂଆପଡ଼ା ବଜାରରେ ଏକ ସୁନା ଦୋକାନରୁ ଗ୍ରାହକ ବେଶରେ ଆସି ଲୁଟି ନେଇଥିଲେ ସୁନା। ନମ୍ବର ବିହୀନ ଗାଡ଼ିରେ ଆସି କରିଥିଲେ ଲୁଟ୍। 3 ଅଭିଯୁକ୍ତ ମଧ୍ୟପ୍ରଦେଶର ବୋଲି ସୂଚନା। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ। ବସ୍ତା ବ୍ଲକ ବରୁଣଗାଡ଼ିଆ ଗ୍ରାମରେ 7 ସପ୍ତାହ ହେଲା ମିଳୁନି ପାଣି। ଟୋପାଏ ପାଣି ପାଇଁ କଲବଲ ହେଉଛନ୍ତି ଗାଁ ଲୋକେ। ପୁରୀ ସେକ୍ଟର 7 ବେଳାଭୂମିରେ ଅଘଟଣ। ଅଳ୍ପକେ ବର୍ତ୍ତିଲା 3 ଜୀବନ। ଲାଇଫ୍ ଗାର୍ଡଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଗଲେ ପଶ୍ଚିମବଙ୍ଗର 3 ଯୁବକ। ଗଭୀର ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ପାଣି ପିଇବାକୁ ଆସି ପୋଖରୀ ଭିତରେ ଫସିଗଲେ 4 ହାତୀ। କାଦୁଅ ଯୋଗୁଁ ବାହାରି ନପାରି ହେଲେ ନାକେଦମ। ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜରେ ଘଟଣା। ଉଦ୍ଧାର ପରେ ଜଙ୍ଗଲ ମୁହାଁ। ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ। ମୃତକ ବୃଦ୍ଧା ଜଣକ ହେଲେ ଜୟପୁର କେ ସୁରୁଡ଼। ଅସାବଧାନତା ବଶତଃ ଖସି ପଡ଼ିଥିବା ସନ୍ଦେହ। ଆମ ବସ୍ ଧକ୍କାରେ ଯୁବକ ଗୁରୁତର। ବୁର୍ଲାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଗୁରୁତର ଯୁବକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଥାନାରେ ଚାଳକ ଅଟକ।